ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜିର ଗୋଟେ ନୂଆ ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇଜ୍, ଆଜିର ବ୍ଲଗ୍ ପୁରା ଷ୍ଟାର୍ଟ ହେଇଛି ସକାଳୁ ସକାଳୁ, କାହିଁକି ନା ଟାଇମ୍ ହେଲା ଏବେ 5:35। ଆଉ 5:35 ଦେଖନ୍ତୁ ପ୍ରକାର ଏମିତି ସକାଳୁ ସକାଳୁ ସୂର୍ଯ୍ୟଦେବ ମହାପ୍ରଭୁ ଉଠି ସାରିଲେଣି। ସୋ କଳା ବାଦଲ ପଛରେ ଲୁଚିଥିଲେ, ସୋ ଏବେ ବାହାରିଲେ। ସୋ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି ଜଲ୍ଦି, କାହିଁକି ନା ଯେହେତୁ କାଲି ରାତିରେ ଲେଟ୍ରେ ଶୁଆ ହେଲା, ଯେହେତୁ କାଲି IPL ଥିଲା, ଫାଇନାଲ୍ ଥିଲା। ସୋ ସମସ୍ତ RCB ଫ୍ୟାନ୍ମାନଙ୍କୁ କଂଗ୍ରାଚୁଲେସନ୍, କାହିଁକିନା କାଲି RCB ଜିତିଗଲା IPLର ଟାଇଟେଲ୍। ସୋ 18 ଇୟର୍ସର ଅପେକ୍ଷା ପରେ କାଲି RCB ଜିତିଛି ଟାଇଟେଲ୍। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍। କାଲି ଶୋଉ ଶୋଉ ଟିକେ ଲେଟ୍ ହେଲା, କିନ୍ତୁ ଉଠୁ ଉଠୁ ଟିକେ ଜଲ୍ଦି ଉଠିଲୁ ଆଜି ଜଲ୍ଦିରେ, କାହିଁକିନା ଯେହେତୁ ଆପଣ ଜାଣିଛନ୍ତି ଆମର ଦୋକାନ ଅଛି। ସୋ ଦୋକାନ ପାଇଁ ତା ସବୁ ପ୍ରିପାରେସନ୍ କରିବାର ଅଛି। ବାବା ସେପଟେ ସକାଳୁ ସକାଳୁ ଉଠିଲେ। ତ ସକାଳୁ ସକାଳୁ ଉଠିକି 4ଟା ରାତି ଉଠି ସାରିକି କି 4:30 ରାତି ଉଠିଲେ ବୋଧେ, ଉଠି ସାରି ତାଙ୍କର ସେ କାମ କରୁଥିଲେ। ମମି ବି ତାଙ୍କ ସହିତ ଉଠିଲେ ଆଉ ମୁଁ ଉଠିଲି 5ଟା ବେଳେ। ତ 5ଟା ଉଠିକି ମୁଁ ମୋର ବାବାଙ୍କ ଟିକେ କାମ ଥିଲା ସେ ଦୋକାନ ପାଇଁ, ତ ତାକୁ ସାରିକି ବ୍ରସ୍ ଫ୍ରସ୍ କରିକି ଏବେ ଛାତ ଉପରେ ହାଜିର, କାହିଁକିନା ସକାଳର ପୁରା ଫ୍ରେଶ୍ ଫ୍ରେଶ୍ ପବନ, ପୁରା ପ୍ୟୁରିଫାଏ ପବନ ପୁରା ଅଛି। ସୋ ତାକୁ ଛାତ ଉପରେ ଟିକେ ମଜା ନେବାର ଅଲଗା ମଜା। ତ ଆପଣମାନେ ସକାଳୁ ସକାଳୁ ଉଠି ଟିକେ ଜଲ୍ଦି ଉଠନ୍ତୁ, କାହିଁକିନା ଯିଏ ବେଶୀ ଲେଟ୍ ଯେ ଶୁଏ, ତ ସେଇଟା ତାଙ୍କର ବଡି ସେମିତି କ୍ୟାପଚର୍ ହେଇଯାଏ। ତ ସେଥିପାଇଁ ଆପଣମାନେ ପୁରା ସକାଳୁ ସକାଳୁ ଉଠିକି ଏମିତିଆ ଛାତ ଉପରକୁ, ମାନେ ଛାତ ଉପରକୁ ଆସନ୍ତୁ କି ପାର୍କ ଯାଆନ୍ତୁ, ସବୁ ସକାଳୁ ସକାଳୁ ଫ୍ରେଶ୍ ପବନ ଖାଆନ୍ତୁ, ଦେଖିବେ ଦିନ ସାରା ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ। ତ ସେଥିପାଇଁ ଆଉ ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଛାତ ଉପରେ ଏଇଟା କ'ଣ ଲାଗିଛି, ଆପଣମାନେ ଗେସ୍ କରି ଜାଣିପାରିଥିବେ ଯେ ଏଇଟା ହେଉଛି ସୋଲାର ପ୍ୟାନେଲ୍। ସୋ କାଲି ଆମର ଛାତ ଉପରେ ଲାଗିଛି 2ଟା ସୋଲାର ପ୍ୟାନେଲ୍ ଲାଗିଛି। ତ 2ଟା ନୁହେଁ, ଏଇଟା ହେଉଛି ଗୋଟେ, ତ ଏଇଟା ହେଉଛି ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଇଏ ତିନିଟା, ଇଏ ତିନିଟା, ଟୋଟାଲ୍ 6ଟା ସୋଲାର ପ୍ୟାନେଲ୍ ଲାଗିଛି। ତ କାଲି ଅଙ୍କଲ ଆମ ଛାତ ଉପରେ ଲଗେଇଲେ, ଆଉ ତାଙ୍କ ଛାତ ଉପରେ କିଛି ମାସ ପୂର୍ବରୁ ସେ ଲଗେଇଥିଲେ। ସୋ ଏଇଠି ଲାଗିଛି, ଆଉ କିଛି ମାସ ପୂର୍ବରୁ ସେ ଲଗେଇଥିଲେ। ସୋ କାଲି ଆମର ଲାଗିଲା। ସୋଲାର ପ୍ୟାନେଲ୍ ତଳେ ସବୁ ଚାରି ଚାରିଟା ପିଲର ହେଇଛି, କାହିଁକିନା ପୁରା ପ୍ଲାଷ୍ଟର ହେଇଛି। ଯେଉଁ ପ୍ଲାଷ୍ଟର ମାନେ କ'ଣ, ଗୋଡ଼ି ସିମେଣ୍ଟ ପୁରା ଗୋଳା ହେଇକି ରଖା ହେଇଛି, ତାକୁ ପୁରା ଏମିତି ସାଇଜ୍ କରି ପିଲର ଭଳିଆ ହେଇଛି, କାହିଁକିନା ବର୍ଷା ପବନ ହେବ ଯଦି ସୋଲାର ପ୍ୟାନେଲ୍କୁ ଉଡ଼େଇକି ନେଇକି ପଳେଇବ କୁଆଡ଼େ। ତ ସେଥିପାଇଁ ସୋ ଏମିତି ସବୁ ଅଛି, ଚାରିଟା ଚାରିଟା ପିଲର ଦିଆହେଇଛି। ଆଉ ଏପଟେ ଗୋଟେ କ'ଣ ଖମ୍ବା ଭଳିଆ ଠିଆ ହେଇଛି। I think ଏଇଟା ହେଉଛି ତାର ଯେଉଁ କ'ଣ ଆମର ଯେମିତି ନେଟୱାର୍କ ଠିଆ ହେଲେ, ଏଇଟା କ'ଣ କ'ଣ ମୁଁ ଜାଣେ, ଏଇଟା ପଚାରିଲେ ଜଣାପଡ଼ିବ। ଏଇଟା ଛାତ ସାରା କେମିତି ସବୁ କଚରା ପଡ଼ିଛି, କାହିଁକିନା କାଲି ଯେଉଁ ସୋଲାର ପ୍ୟାନେଲ୍ ସବୁ ଲାଗୁଥିଲା, ତ ୱାୟାରିଂ ତାର ସବୁ ଜରି ଫରି ସବୁ ପଡ଼ିଛି। ଛାତ ପୁରା ପୁରା ଅସନା ହେଇଯାଇଛି। ସୋ ଏଇ ସୋଲାର ପ୍ୟାନେଲ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମର ବହୁତ କିଛି ଆମ ପାଇଁ ହେଲ୍ପଫୁଲ୍ କରେ। ତ ଯିଏ ଯିଏ ସବୁ ଛୋଟ ପିଲାମାନେ ଯଦି ଚ୍ୟାନେଲ୍କୁ ଦେଖୁଛନ୍ତି, ସୋ ସେମାନେ ତ ଆଗକୁ ପଢ଼ିବେ କି ବହିରେ ଥିବ ଯେ ପଢ଼ୁଥିବେ, କିନ୍ତୁ ସୋଲାର ପ୍ୟାନେଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ସୋଲାର ପ୍ୟାନେଲ୍ କ'ଣ କରେ? ଏବେ ପୁରା କୁଲ୍ ଅଛି, ଏବେ କ'ଣ ପୁରା ଥଣ୍ଡା ଅଛି। ଯଦି ସୂର୍ଯ୍ୟର ଉପରକୁ ଆସିବେ, ସେଟା ଯେଉଁ ଗରମ ପଡ଼ିବ, ସେ ଗରମ ପଡ଼ିଲା ପରେ କ'ଣ ହେବ? ବୋଧେ ଏଇଟା ଆକ୍ଟିଭେଟ୍ ହେଇନି। ସେ ଆକ୍ଟିଭେଟ୍ ହେଇନି ନା, ଖାଲି ଏଇଟା ଲଗା ହେଇଛି, ୱାୟାରିଂ କାମ ସବୁ ସରିଯାଇଛି, କିନ୍ତୁ ଏଇଟା ଆକ୍ଟିଭେଟ୍ ହେଇନି। ସେ ଆକ୍ଟିଭେଟ୍ ହେବ। ଆକ୍ଟିଭେଟ୍ ହେଲା ପରେ କ'ଣ କରିବ ନା, ଯେଉଁ ସୂର୍ଯ୍ୟଙ୍କ ଯେଉଁ ଲାଇଟ୍ଟା ପୁରା କ୍ୟାପଚର୍ କରିବ। କ୍ୟାପଚର୍ କରିସାରିଲା ପରେ ଗରମ ହେବ। ଗରମ ହେଇସାରିଲା ପରେ ଇଲେକ୍ଟ୍ରିସିଟି କ'ଣ କରିବ? ଷ୍ଟାର୍ଟ କରିବ, ରିଷ୍ଟାର୍ଟ କରିବ ଇଲେକ୍ଟ୍ରିସିଟି। ସୋ ଇଲେକ୍ଟ୍ରିସିଟି ଯେମିତି ଇନଭର୍ଟର ଭଳିଆ କାମ କରେ। ସୋ ଇଲେକ୍ଟ୍ରିସିଟି ଯେ ପୁରା ପାୱାର କ'ଣ ପାୱାର ବ୍ୟାକଅପ୍ ରଖିବ ପୁରା। ଯେମିତି ଲାଇନ୍ ଫାଇନ୍ ପଳେଇଲେ ଘରେ ଇନଭର୍ଟର ଥାଏ, ସୋ ଇନଭର୍ଟର ଯେମିତି ଲାଇନ୍ ପଳେଇଲେ ଇଲେକ୍ଟ୍ରିସିଟି ଆମକୁ ଦିଏ, ସୋ ସେମିତି ସୋଲାର ପ୍ୟାନେଲ୍ ଆମକୁ ଇନଭର୍ଟର ଭଳିଆ ହେଲ୍ପ କରିବ। ତା ସହ ଇଲେକ୍ଟ୍ରିସିଟି ଅନ୍ୟମାନଙ୍କୁ ଯେମିତି କ'ଣ ୱାୟାର ଦ୍ୱାରା ଦିଆଯାଏ। ସୋ ସେଥିପାଇଁ ଇଲେକ୍ଟ୍ରିସିଟି ବହୁତ ହି ଇମ୍ପୋର୍ଟାଣ୍ଟ, ଆମର କାମରେ ଆସେ। ତ ସେଥିପାଇଁ ଇଲେକ୍ଟ୍ରିସିଟି ସୋଲାର ପ୍ୟାନେଲ୍ ସମସ୍ତ ଛାତ ଉପରେ ଲଗାନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଆମର। ଆଉ ଗୋଟେ କଥା, ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ବହୁତ କମେଇ ଦିଏ। ଇଲେକ୍ଟ୍ରିକ୍ ବିଲ୍ ଆପଣମାନେ ସେମିତି ଇଏ କରୁଛନ୍ତି, କିନ୍ତୁ ସୋଲାର ପ୍ୟାନେଲ୍ ଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ ବହୁତ କନଜ୍ୟୁମ୍ କରେ। ତ ସୋଲାର ପ୍ୟାନେଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ ହୁଏ। ଚାଲନ୍ତୁ ଯିବା ତଳକୁ, କାହିଁକିନା ବାବା ସେପଟେ ବାହାରିଲେଣି ଦୋକାନ, ଆଉ ମୋତେ ଡାକିଲେ, କହିଲେ ଚାଲ ଯିବା, ଚାଲ ଦୋକାନକୁ। ଆଉ ତଳକୁ ଚାଲନ୍ତୁ ଦେଖିବା ସେପଟେ ମମି କ'ଣ କରୁଛନ୍ତି। ଆଉ ସାଇଡ଼ରେ ସେପଟେ ଶୋଇଛି। ତ ବାବା ସେପଟେ ବାହାରିଲେଣି, ଆଉ ଲେଟ୍ ନକରି ତଳକୁ ଯିବା, ତାପରେ ବାବାଙ୍କ ସହିତ ବାହାରିଯିବା କୋଉଠିକି ଦୋକାନ। ଏଇ ଆର୍ ବି ସିଡ଼ି ଘରେ ଲାଗିଛି ସୋଲାର ପ୍ୟାନେଲର ଯେଉଁ ଟୋଟାଲ୍ ସିଷ୍ଟମ୍ ବକ୍ସଟା। ସୋ ଏଇଠି କେଉଁଠି ଟୋଟାଲ୍ ଆକ୍ଟିଭେଟ୍ ହେଇଯାଇଛି, ଆକ୍ଟିଭେଟ୍ ହେଇଯାଇଛି ଏଇଟା। ଆଚ୍ଛା, ମୁଁ ଭାବିଲି ଆକ୍ଟିଭେଟ୍ ହେଇନି, ବନ୍ଦ ଅଛି, ଦେଖିଲେ ଆକ୍ଟିଭେଟ୍ ହେଇଛି ଏଇଠି। ତ ଏପଟେ ତଳକୁ ଆସି ଦେଖିଲା ବେଳକୁ ବାବା ସବୁ ଏପଟେ ସବୁ ପ୍ରିପାରେସନ୍ କରିଦେଇଛନ୍ତି ଦୋକାନ ପାଇଁ। ସୋ ଏସବୁ ବ୍ୟାଗ୍ରେ ସବୁ ପୁରା ହେଇଛି। ସୋ ଏପଟେ ସବୁ ଜିନିଷ ଥୁଆ ହେଇଛି, ଦୋକାନ ଯିବ।
ସେ କ'ଣ ମଟର ସିଝା ହେଇଗଲା, ଏଇଟା ଟେକି ଦେଉଛି। ହେଇଛି ଘୁଗୁନି ପାଇଁ ମଟର ତ ସିଝା ହେଇଗଲା। ଆଉ ବାବା ବି ସେପଟେ ରେଡ଼ି। ଆଉ ଫଟାଫଟ ଯିବ ବାବାଙ୍କ ସହିତ ଏଇ ଦୋକାନ, କାହିଁକିନା ସେପଟେ ସବୁ ପାଣି ଫାଣି ଦେବାର ଅଛି। ତ ପାଣି ଦେଇ ସାରିଲା ପରେ ଫୁଲ ଫୁଲ ନେଇକି ଘରକୁ ଆସିସାରେ। ସୋ ଏଇଟା ମୋ ଡେଲି ରୁଟିନ୍, ସୋ ଆକୁ ଫଲୋ କରିବି ମୁଁ ଡେଲି। ତକିଆକୁ କେମିତି କୁଣ୍ଡେଇକି ଶୋଇ ଦେଖିଲେ, କିନ୍ତୁ ତକିଆ ଛାଡ଼ିକି ପଳେଇ ଯାଉଛି। ବାବାଙ୍କର ମୋର ସିଧା ଆସି ଏବେ ପହଞ୍ଚିଗଲୁ ଦୋକାନରେ। ତ ଏଠି ଥୁଆ ହେଇଛି ମୋ ଗାଡ଼ି, କିନ୍ତୁ କାଲି ସକାଳୁ ସକାଳୁ ଏଇ ଟାଇମ୍ରେ କାଲି ଧୋଇଥିଲି ଗାଡ଼ି ପୁରା, କାହିଁକିନା କାଦୁଅ ପୁରା ଇଞ୍ଜିନ୍ ଫିଞ୍ଜିନ୍ ପୁରା ଭର୍ତ୍ତି ହେଇଥିଲା। କିନ୍ତୁ ଆଜି ପୁଣି ଥରେ କାଦୁଅ ହେଇଗଲା, କାହିଁକିନା କାଲି 4ଟା ବେଳେ ହେଇଥିଲା ବର୍ଷା। ଏବେ ପାଇଁ ସରିଗଲା କାମ ଏବଂ ଯାଉଛି ସିଧା କେଉଁଠି ବଡ଼ମାରୁ ଫୁଲ ନେଇକି ଗୋଟେ ଘରେ ଦେବାର ଅଛି, ଘରେ ଦେଇକି ଫେର ଆସିବି ଦୋକାନକୁ। ବର୍ତ୍ତମାନ ଗାଇଜ୍, ଏବେ ଦୋକାନରୁ ସବୁ କାମଧନ୍ଦା ସାରି ମୁଁ ସିଧା ପହଞ୍ଚିଲି କେଉଁଠି ବଡ଼ମାଙ୍କ ଘରେ। ସୋ ମୋ ହାତରେ ଅଛି ଡଲା, ଫୁଲ ଡଲା ପ୍ଲସ୍ ନଗି। ଫୁଲ କିଛି ତୋଳି ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଟଗର ଫୁଲ। ମାନେ ଦେଖନ୍ତୁ, ଆକାଶରେ ଯେମିତି ତରା ଫୁଟେ, ତ ସେମିତି ପୁରା ଫୁଟିଛି, ପୁରା ମସ୍ତ ଦେଖାଯାଉଛି। ମାନେ ଇଚ୍ଛା ହେଉନି ଯେ ତାକୁ ତୋଳିବାକୁ, କିନ୍ତୁ କ'ଣ କରିବା, ଠାକୁରଙ୍କ ପାଇଁ ଲାଗିବ, ତୋଳିବାକୁ ପଡ଼ିବ। ବଡ଼ ମାକୁ କିଛି ଦେବି, ତା ସହ ଆମ ଘରକୁ କିଛି ଯିବ। ପୁରା ମସ୍ତ ଦେଖାଯାଉଛି, ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଫାଇନାଲି ମୋର ଫୁଲ ତୋଳା ସରିଗଲା। ମୁଁ ଯାଉଛି କେଉଁଠିକି, କାହିଁକିନା ଗାଡ଼ି ପଛରେ ଗୋଟେ ଏ ଦେଖନ୍ତୁ ଗୋଟେ ବ୍ଲୁ କଲର୍ ଜରି ଥୁଆ ହେଇଛି। ତ ସେଠି ଗୋଟେ ତା ଭିତରେ ଗୋଟେ ଜିନିଷ ଆଣିଛି। ଜିନିଷ କ'ଣ, ପୁରା ନ୍ୟାଚୁରାଲ୍ ଜିନିଷ ଏଇଠି ଥୁଆ ହେଇଛି। ଆକ୍ଚୁଆଲି ଏଇଟା ମମି ଦେଇଥିଲେ ମୋତେ। କ'ଣ ପାଇଁ ନା ଯେଉଁ ୟା ଦେହରେ ଅଛି କ'ଣ ନ୍ୟାଚୁରାଲ୍ ସାର, ମାନେ ସାର ମାର୍କେଟରୁ ଯେଉଁ କିଣା ସାର ନୁହେଁ, ଏ ସାର ହେଉଛି ଆମର ଯେଉଁ ଠାକୁରଙ୍କୁ ଯେଉଁ ଫୁଲ ହେଉଛି, ତ ସେଇଟା ହେଉଛି ଫୁଲ ଯେଉଁ ପୂଜା ସରିଲା ପରେ ଯେଉଁ ସନ୍ଧ୍ୟା ପରେ ଯେଉଁ ମାନେ ଠାକୁରଙ୍କ ମୁଣ୍ଡରୁ କଢ଼ାଯାଏ, ତ ଏଇଟା ସେଇ ଫୁଲ ପ୍ଲସ୍ କିଛି ପରିବା ଚୋପା। କାହିଁକି ଏଇଟା ଆଣିଛି, ଏଇଟା କ'ଣ ପାଇଁ, ତ ଗଛରେ ଦିଆହେବ। ଏଇଟା ହେଉଛି ପୁରା ନ୍ୟାଚୁରାଲ୍ ସାର। ସୋ ୟାରେ କିଛି ବି ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ, ଯେଉଁଟାକି ମାଟିକୁ ନଷ୍ଟ କରିବ। ମାଟି ଭିତରେ ଯେତିକି ସବୁ ଅର୍ଗାନିଜିମ୍ ଅଛନ୍ତି, ସେ ତାକୁ ୱେଷ୍ଟ କରିବ। ସୋ ଏଇଟା ୱେଷ୍ଟ କରିବନି। ଏଇଟା ପୁରା ଗଛ ପାଇଁ ପୁରା ବେଷ୍ଟ ଆଉ ମାଟି ପାଇଁ ବି ପୁରା ବେଷ୍ଟ। ଏଇଟା ଯଦି ମାଟି ତଳେ ରହିବ, ସୋ ଇଏ ବି ମାଟି ହେଇଯିବ। ତ ସେଥିପାଇଁ ସେ ଦେଇଛନ୍ତି ମୋତେ ଏଇଟା ଗଛରେ, ଗଛ ପାଖରେ ଦେବାକୁ ତା ମୂଳରେ। ସୋ ମୋ ଗଛ କେଉଁଟା? ସେ ଛୋଟ ଗଛ, ବେଶୀ କିଛି ନାହିଁ। ସୋ ଏ ସବୁ ଗୋଟେ ବଡ଼ ଗଛ, ଭାବୁଛି ଏଇଠି ଦେଇଦେବି, କାହିଁକି ଏଇଟା ଲଗେଇଥିଲି। ଏଇଟା ଛୋଟ ଗଛ, ଏଇଟା ଯେଉଁ ଉଧଉନି, କାହିଁକିନା ଏଇଟା ବଡ଼ ହେଉନି, କାହିଁକିନା ଏଇଟା ବାଲି ଫାଲି ସବୁ ପାଖରେ ଅଛି। ସୋ ଏଠି କିଛି ୟାରି ମୂଳକି ଦେଇଦେବି, ପ୍ଲସ୍ ଏଇ ଟଗର ଗଛ ମୂଳକି ଦେଇଦେବି। ଟଗର ଗଛ ମସ୍ତ ହେଇଛି ପୁରା। ଏଇଟା ଆମ ଛାତ ଉପରେ ଥିଲା, ଆକୁ ଆଣି ଲଗେଇଥିଲି ଏଇଠି। ସୋ ବଢ଼ିଆ ହେଇଛି ଟଗର ଗଛଟା। ତ ଫାଷ୍ଟ ଅଫ୍ ଅଲ୍ ୟାକୁ ଖୋଲିବା, ମାଟି ତଳେ ଦେଇସାରେ, ସୋ ଆପଣ ତାପରେ ଆପଣ ଦେଖେଇବି, କାହିଁକିନା ମୋର ଦୁଇ ହାତ ହେବାକୁ ପଡ଼ିବ, ଗୋଟେ ହାତରେ ସେ କାମ ନୁହେଁ ଏସବୁ। ଆପଣମାନେ ଦେଖିପାରୁଥିବେ, ଏଠି ଦିଆହେଲା ଗଛ ମୂଳରେ। ସୋ ଏଇ ଛୋଟ ଗଛ ମୂଳରେ ଦେଇଦେଇଛି ଫୁଲ କିଛି, ତା ସହ ଏ ଟଗର ଗଛ ମୂଳରେ ଦେଇଦେଇଛି କିଛି ପରିବା ଚୋପା, ସୋ ଯେଉଁଟାକି ସଢ଼ିଯାଇଛି ଆଉ ଗନ୍ଧ ପ୍ରବଳ କରୁଛି। ସୋ ଏଇଟା ଦେଇଦେଇଛି ୟା ମୂଳରେ। ସୋ ତୁମ ପାଇଁ ଖାଇବା ଏଇଟା, ସୋ ଏନ୍ଜୟ କର। ବଢ଼ିଆ ହେଇଛି ଗଛ ପୁରା, ଆହୁରି ବଢ଼ିଆ ହେବ, କାହିଁକିନା ଏ ଆହୁରି ଏମିତିଆ ବହୁତ ଅଛି, ଦେଲେ ଆଣିକି ତୁମେ ପୁରା ଆହୁରି ଏତେ ହାଇଟ୍ ରହିଯିବ, ପୁରା ମସ୍ତ ହେବ ପୁରା ଏଇଟା। ଏଠି କଳା ଜରିରେ ମୁଁ ରଖିଦେଇଛି ମୋ ଫୁଲକୁ। ତ ସିଧା ଆସି ପହଞ୍ଚିଗଲେ ଘରେ, କିନ୍ତୁ ଘରେ ଆସି ପହଞ୍ଚୁ ଦେଖିଲି ମମି ତାଙ୍କର ପୋଛାପୋଛି ଚଲେଇଛନ୍ତି। ଯେହେତୁ କାଲି ହେଉଛି ଗୁରୁବାର, ସୋ ଆଜି ବୁଧବାର, ତାଙ୍କର ପୋଛାପୋଛି ହୁଏ, ସୋ ପୋଛାପୋଛି ଚଲେଇଛନ୍ତି। ଆଉ ସାଇ ବାବା, ଓଇ, ନିଦ ଭାଙ୍ଗିନି? ନିଦ ଭାଙ୍ଗିନି? ଆଁ, ସାଇ ଏବେ ଉଠିଲା, ଉଠି ସାରି ଯାଉଛି ଯା ଗାଧେଇ। ଗାଧେଇ ଯାଉଛି ନା କୁଆଡ଼େ ଯାଉଛୁ? ଟ୍ୟୁସନ୍ ଅଛି ତୋର? ଆଁ, ମୁଁ କିଛି କହୁନି, ପଳେଇ ଯାଉଛି। ଏତେ ପାଣି ପକେଇଛ ତ ପୋଛୁଛ, ପଛୁ ପୋଛା ଆସି ପଡ଼ିଯିବ ପଛରେ। କେତିକି ପୁରା ଖସରା, ପୁରା ଗୋଡ଼ ଖସୁଛି ପୁରା ଏବେ। ଦେଖି ଦେଖି, ଏ ପଛରେ ସର୍ଫ ପକେଇଛ, ଦେଖିକି ପଛୁ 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 ଖସରି ଯିବ ନା ଗଲା, ଆଣ୍ଠେଇ ପଡ଼ିବ କି ପଛ ଗୋଟେ ମାଡ଼ ହେଇଯିବ, କିଏ ଜାଣିଛି। ସାବଧାନ। ଆଉ ସାଇଡ଼ରେ ଗଲା ଗାଧେଇବାକୁ। ମୁଁ ଯାଉଛି ଦୋକାନ, ହେଲା, ବୁଝିପାରିଲ? ଦୋକାନ ଯାଉଛି, ଦୋକାନ ଟିକେ କାମ ସାରିବା ଫଟାଫଟ, କାହିଁକିନା ଦୋକାନ ଆସିକି ଫଟାଫଟ ଗାଧେଇକି ଗୋଟେ ବାହାରେ ଅଛି, ଟ୍ୟୁସନ୍ ବାହାରେ ଅଛି। ତ ଖରା ବାହାରେ ଜୋର ହେଲାଣି, ତ 7ଟା ଉପରେ ହେଲାଣି, ଖରା କେତେ ଜୋର ହେଉଛି। ମୁଁ ଚାଲିଲି। ସୋ ବର୍ତ୍ତମାନ ଗାଇଜ୍, ମୋର ଏବେ ଗାଧୁଆ ପାଧୁଆ ସବୁ ସରିଗଲା। ଦୋକାନରୁ ଆସି ଫଟାଫଟ ଗାଧେଇ ପଡ଼ିଲି, କାହିଁକିନା ମୋତେ ଯିବାର ଅଛି ଟ୍ୟୁସନ୍। ତ ସେଥିପାଇଁ ଫଟାଫଟ ଗାଧେଇ ପଡ଼ିଲି। ଟାଇମ୍ ହେଲା ଏବେ 10ଟା। କିନ୍ତୁ ମମିଙ୍କର ଏପଟେ ସରିନି ପୂଜା, କାହିଁକିନା ମମି ଏବେ ଯେହେତୁ ସକାଳୁ ବହୁତ କାମ ଥିଲା, ସେ ଧୁଆ ଧୁଇ ଥିଲା, ଯେହେତୁ କାଲି ହେଉଛି ଗୁରୁବାର, ତ ସେଥିପାଇଁ ମମି ସବୁ ଧୁଆ ଧୁଇ କରୁଥିଲେ, ତ ସଫାସଫି ଥିଲା। ସୋ ଗାଧେଇ ଆସି ଲେଟ୍ ହେଲା, ତ ସେଥିପାଇଁ ଏବେ ସବୁ ଠାକୁରଙ୍କ ପୂଜା ଜିନିଷ ସବୁ ଖେଳା ହେଇ ପଡ଼ିଛି, ଫୁଲ ଥୁଆ ହେଇଛି, ଠାକୁରଙ୍କ ବାସନ ରଖା ହେଇଛି। କିନ୍ତୁ ମମି ନାହାନ୍ତି, ଯାଇଛନ୍ତି କେଉଁଠିକି ତଳକୁ। ସେ ତଳକୁ ଯାଇଛନ୍ତି। ତ ମୁଁ ଯାଉଛି, ବାହାରି ଯାଉଛି ଟ୍ୟୁସନ୍। ତ ମମି ତଳେ ଦେଖା କରିକି ପଳେଇବି। ଆଉ ଯାଉଛି ଫଟାଫଟ, ଆଉ 4 ଘଣ୍ଟା ପରେ ଯାଇକି ଦେଖାହେବ। ସିଧା ଯାଇକି 1:30 ବେଳେ ଘରକୁ ଆସିବି ସେତେବେଳେ। ତ ସେତେବେଳେ ଦେଖାହେବ। ଆଉ ବାଟରେ ଯାହା ବି କିଛି ଯଦି ହେଲା, ତ ଭଲ ମନ୍ଦ ହେଲା, ସୋ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ସୋ ଏବେ ମୁଁ କ୍ୟାମେରା ଅଫ୍ କଲି। 4 ଘଣ୍ଟା ପରେ, ମାନେ 1:30 ସୁଦ୍ଧା ଯାଇକି କ୍ୟାମେରା ଫେର୍ କଲି, କେତେବେଳେ ଘରକୁ ଆସିକି ଯେତେବେଳେ ଖାଇବା ପିଇବା ହେବ, ତ ସେତେବେଳେ। କିଭଳିଆ ଖରା ହେଇଛି ଦେଖିଲେ, ଟାଇମ୍ ହେଲାଣି 10ଟା, କେତେ ଜୋରେ ଖରା ହେଇଛି। ତ ଭାଇ, ଟ୍ୟୁସନ୍ ପଠ ସାରି ସେଇଟା ପହଞ୍ଚିଲେ ଏବେ ଘରେ। ତ ଟାଇମ୍ ହେଲାଣି କେତେ? 1:10। ତ ଘରକୁ ଆସୁ ଆସୁ ଦେଖିଲି ସାଇ ଏପଟେ ସବୁ କ'ଣ ପାଇପ୍ ଫାଇପ୍ କିଣାକିଣି କରି, ତ ଏଇଠି ୱିକେଟ୍ ଫିକେଟ୍ ସବୁ କ'ଣ କରିସାରିଲାଣି ସବୁ। ତ ଖୋଲିଦେଲୁ କାହିଁକି? ୱିକେଟ୍ ପୁରା କରିଥିଲୁ, ପୁରା ଡିଟୋ ୱିକେଟ୍ ଭଳିଆ ଦେଖାଯାଉଥିଲା। ହଁ, ଏଇ ୱିକେଟ୍ କରିସାରିଲାଣି। ପ୍ରଚଣ୍ଡ ବୁଦ୍ଧି, କିନ୍ତୁ ଏଇଥିରେ ଭଲ ବୁଦ୍ଧି, କିନ୍ତୁ ପାଠରେ ନାହିଁ। ପାଠରେ ପୁରା ଜିରୋ। ଏଇ ୱିକେଟ୍ ହେଇଗଲା, ବାସ୍, ପୁରା ରେଡ଼ି ୱିକେଟ୍। ହେଇ ୱିକେଟ୍, ୱିକେଟ୍। ତାହେଲେ କ୍ରିକେଟଟା ବାଡ଼ା ଆଜି ଆଉ ନା? ହଁ, ଆଉ ଏପଟେ ମମିଙ୍କ ଚାଲିଛି କ'ଣ ଶାଗ କଟାକଟି ଚାଲିଲା। ଶାଗ କଟା ସରିଲା। ବାବା କୁଆଡ଼େ ଗଲେ? ବରଯାତ୍ରୀ ପଳେଇଲେଣି ବାବା। ଆଜି ଆମ ଦୋକାନ ପାଖରେ ଆମ ଦୋକାନ ଜଣଙ୍କର ଅଛି, ବାହାଘର ଅଛି, ତ ବାବା ତାଙ୍କର ବରଯାତ୍ରୀ ଯାଇଛନ୍ତି ଆଜି। ଆସିକି କେତେବେଳେ?
ବରଯାତ୍ରୀ ଗଲେ ମନ୍ଦିର ବାହାଘର କେତେବେଳେ ଆସିବେ ମୁଁ ପଚାରିନି ଆଉ।
4ଟା ଖଣ୍ଡେ ବାଜିବ ବୋଧେ ଆଉ।
4ଟା ବାଜିବ, ଏତେ ହେଲା ଖାଇ ପିଇକି ଆସିବେ।
3ଟା 3:30 ହବ ଆଉ, ମ୍ୟାକ୍ସିମମ୍ 3ଟା। ଆଉ 1 ବାଜିଛି ବା। ଏଇଟା କ'ଣ ଭାତ କି ହେଇଗଲାଣି? ହଉ ହଉ, କର ତ ଖାଇବା। ଆଉ ବର୍ତ୍ତମାନ ଗାଇଜ, ଆମର ଏବେ ସମସ୍ତଙ୍କ ଖାଇବା ପିଇବା ସରିଲା। ତ ଟାଇମ୍ ହେଲା କେତେ? 2:05। ତ ମମି ଏପଟେ ଖାଇସାରି ସେପଟେ ଧୋଇ ହେଉଛନ୍ତି। ତ ସାଇ ସେପଟେ ଘରେ ଶୋଇଛି। ବାବା ଆସିନାହାନ୍ତି ଯେତେବେଳେ ଯେ ବାବା ଯାଇଛନ୍ତି ତାଙ୍କର କେଉଁଠି ବରଯାତ୍ରୀ ଯାଇଛନ୍ତି। ସୋ ସେ ଆସିନାହାନ୍ତି, ତ ସେ ଆସୁଥିବେ ବୋଧେ। ତ ଆମ ସମସ୍ତେ ଏବେ ଖାଇବା ସରିଲା, ଟିକେ ରେଷ୍ଟ ନେବା, ତାପରେ ବାହାରିଯିବ କେଉଁଠି 3:30 ସୁଦ୍ଧା ଟ୍ୟୁସନ୍ ବାହାରିଯିବା। ବର୍ତ୍ତମାନ ଗାଇଜ, ଏବେ ଟାଇମ୍ ହେଲା କେତେ? 3:40। ଆଉ ମୁଁ ଘରୁ ବାହାରି ଆସିଲିଣି। ଆଉ ମୁଁ ମନେ ନଥିଲା ଯେ ଘରୁ ବାହାରି ଆସିଲି ଆଉ ଆପଣଙ୍କୁ କହିବାକୁ ଯେ ଏବେ ଯାଉଛି ଟ୍ୟୁସନ୍ ବୋଲି। ମୁଁ ବାହାରି ଯାଉଛି ଟ୍ୟୁସନ୍ ଇଚ୍ଛା। ସୋ ମୁଁ ଏବେ ଅଛି କେଉଁଠି? କେନାଲ ବନ୍ଧ ରୋଡ଼ରେ। ଏଇଟା ହେଉଛି ଧଳସାହି ରୋଡ଼। ସୋ ଆଗରେ ଅଛି କେନାଲ ବନ୍ଧ, ଡାଇରେକ୍ଟ କେନାଲକୁ ଉଠିବ ରାସ୍ତାଟା। ସୋ ଆଗରେ ମୋ ଟ୍ୟୁସନ୍ ଅଛି। ସୋ ମୁଁ ଯେ ଅଛି କେଉଁଠି? ଆମର ଗଛ ତଳେ ଠିଆ ହେଇଛି। ସୋ ମନେ ପଡ଼ିଲା ଆପଣଙ୍କୁ ଟିକେ କହିଦେବାକୁ। ତା ସହ ଏବେ ଯାହା ବାହାରି ଯାଉଛି ଟ୍ୟୁସନ୍, ଆଉ ଟୋଟାଲ୍ ଟାଇମ୍ ନାହିଁ। ଏବେ ପୁରା କଣ୍ଟିନ୍ୟୁ ଚାଲିଲା ରାତି 9ଟା 9:30 ପର୍ଯ୍ୟନ୍ତ। ସୋ ଫଟାଫଟ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରୁନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସୋ ପଛରେ ବର୍ଷା ବହୁତ ଜୋର ଆଇଲାଣି, ସୋ ମୋତେ ଫଟାଫଟ ଯିବାକୁ ପଡ଼ିବ ଟ୍ୟୁସନ୍।